ବର୍ତ୍ତମାନ କରିବା 5 ନମ୍ବର IX ଅଛି 15x square minus x minus 28 is equal to 0 ହେଲା। ୟାକୁ ମଧ୍ୟ ଆମେ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ଏଠୁ ଆଗେ ବାଛି ଦିଅ। ଏ ହେଲା ତମର 15, ବି ହେଲା -1, ସି ହେଲା -28 ହେଲା। ଏ ପାଇଗଲେ ଆମେ, ବି ପାଇଲେ ଏବଂ ସି ମଧ୍ୟ ପାଇଲେ। ବର୍ତ୍ତମାନ ସୂତ୍ର ପକେଇ ଦିଅ। X is equal to minus b plus minus b square minus 4x root by 2a ହେଲା। ବୁଝିହେଲା? ମାଇନସ୍ ବି ର ମୂଲ୍ୟ ହେଉଛି -1 plus minus b square କଲେ -1 square minus 4 a କହିଲେ ଇଣ୍ଟୁ 15, ସି କହିଲେ -28 by 2 a ହେଲା 15 ହେଲା। କେତେ ହେଲା? ମାଇନସ୍ ପ୍ଲସ୍ 1 ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍ 1 ହେଲା 1, ଏଠି ବି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 4ରେ 15 ଗୁଣି ଦିଅ, 15 ଚଉକା 60, 60ରେ 28 ଗୁଣି ଦିଅ, କେତେ ହେଲା? 1680। ହେଲା 1680 ରୁଟ୍ ବାଇ ହେଲା 30। ବୁଝିହେଲା? ଏଠି ଗଲା କେତେ? 1 ପ୍ଲସ୍ ମାଇନସ୍ ହେଲା 1681 ବାଇ 30। ଏଠି 1 1680 ମିଶିଗଲା, ହେଲା 1681। ବର୍ତ୍ତମାନ 1681ର ବର୍ଗମୂଳ ବାହାର କରିଦିଅ, ରୁଟ୍ 1 କେତେ ହେଲା? 41। 1681 ରୁଟ୍ ହେଲା 41 ହେଲା। ବର୍ତ୍ତମାନ ପାଇଗଲେ 1 plus minus 41 by 30। ବର୍ତ୍ତମାନ ବାହାର କରିଦେବା ଆଲଫା। ଆଲଫା ହେଲା କେତେ ନା 1 plus 41 by 30 ବା 42 by 30। 6 କାଟିଦିଅ, 6 ସତା 42 ବାଇ 6 ପଞ୍ଚା 30, 7/5 ହେଲା। ବିଟା ହେଲା 1 minus 41 by 30 minus 40 by 30 minus 4 by 3 ହେଲା। 10 କାଟିଦେଲ, ମାଇନସ୍ 4 ବାଇ